ଚପଷ୍ଟିକ୍ସ କରିଛି ଇଏ, ଦେଖାନି ତୋ ଚପଷ୍ଟିକ୍ସ ଦେଖାନି। ଆଉ ଆମେ ବରଡ଼ା ପତ୍ରରେ ଖାଇବୁ। ଏଇଟା ଟିକେ ଧୋଇଦେବା, ବରଡ଼ା ପତ୍ର ଧୋଇଦେବା, ପୁରା ଦେଶୀ ଷ୍ଟାଇଲ୍ ଖାଇବା। ଆଉ ନିଦ ମାଇଲାଣି?
ନିଦ ତ ନାହିଁ, କିନ୍ତୁ ମାନେ ଭିଡ଼ିଓ ପାଇଁ କିଛି ଶୋଇବାକୁ ପଡ଼ିବ ଆଉ।
वाह, क्या एक्टिंग कर रहा है!
ଆମର ଗ୍ୟାସ୍ ଷ୍ଟୋଭ୍ ଆସିଯାଇଛି ଆଉ ତା ଯେଉଁ ବ୍ୟୁଟେନ୍ ଗ୍ୟାସ୍ ବି ଆସିଯାଇଛି। ଆମର କ୍ୟାମ୍ପିଂ ଟେଣ୍ଟ ବି ଆସିଛି, ସେ ଧରିଛି। ଆମେ ତିନି ଜଣ ଯାଉଛୁ, ବିଲେ ବିଲେ ଯାଉଛୁ। ଏଇନା ଟେଷ୍ଟ କରିବୁ, ସେ କ୍ୟାମ୍ପଟା ଲଗେଇବୁ, ଦେନ୍ ମ୍ୟାଗି ଫ୍ୟାଗି କରିକି ଖାଇବା। ଆଉ ତିନି ଜଣ ଆମେ ଆସିଛୁ ତ ପୁରା ଚାରିକଡ଼ ବିଲ, ଆମେ ବିଲ।
ଲଗେଇବା ତ ଗ୍ୟାସ୍ ଲାଗିଗଲା।
ଲାଗିଗଲା। ସାଉଣ୍ଡ ବି ଯଦି ହଉଥିବ ଆପଣ ଜାଣିପାରୁଥିବେ। ଇୟରଫୋନ୍ ଦେଇଦେବେ ତା ପାଇଁ ଆଉ।
ପୁରା ଜଳୁଛି। ତ ଚାଲନ୍ତୁ ବସେଇବା ଏଇଟା। ଏ ଯୋଉ ପିଠା କରିକି ଆମର ନଥିଲା, ଏ ଯୋଉ ଖଜୁରୀ ଗଛର ସେ ଯୋଉ ପିଞ୍ଛକୁ କାଟିକି ଆମେ କରିଛୁ, ଏଇଥିରେ ଗୋଳେଇବୁ। ଘରୁ ଆଣିନଥିଲୁ, ମନେ ନଥିଲା।
କହିଲା ଦେଖା।
ତ ମ୍ୟାଗି ପକେଇବା। ତାକୁ ଭାଙ୍ଗି ପକେଇଲୁ ନା ସେ ସେମିତି ଭାଙ୍ଗିଯିବ?
ଭାଙ୍ଗି ପକେଇଲେ ଲମ୍ବା ହବ।
ଓହୋ, ଏଇଟା କାଟିଲୁନି, ଏଇଟା ସାଇଜ୍ କରିଦେ, କାଟି ଭିଡ଼ ପଶ। ଏଇଟା ସେଇଟା ଦେଖ।
ସରିଗଲା ନା ଆଉ ଗୋଟେ ଅଛି ଲାଷ୍ଟ? ଆଙ୍କର ମସଲା କିଛି ନାହିଁ।
ହଁ, ଏଇଟା ଟିକେ କାଟିଦେ।
ଆମର ଏଟା କ'ଣ କୁହନ୍ତି, ନୁଡଲ୍ସ।
ଏଇଟା ଆମର ମ୍ୟାଗି ହେଉଛି, ଇପି ହେଇ ଚାଲିଛି। ରୋଷେଇଆ, ମେନ୍ ରୋଷେଇଆ ଆମର ଆସିଛନ୍ତି। 200 ଟଙ୍କା ଖାଲି ନେଇଛି ରୋଷେଇଆ, ଗୋଟେରେ ଖାଲି ମ୍ୟାଗି କରିବ। ତ ଦେଖ, ଏଇଠି ଟିକେ ଜୁମ୍ କର, ଖାଇବା ପାଖରେ ଜୁମ୍ କର ଟିକେ।
ହଁ।
ତ
କି ଫାଷ୍ଟ କ୍ୟାମ୍ପଟା ଆମର ଗୁମ୍ଫାରେ ପକେଇବା ପାଇଁ।
ଫାଷ୍ଟ ଆମର ଓଳାଶୁଣି ଗୁମ୍ଫାରେ ଫାଷ୍ଟ କ୍ୟାମ୍ପ ଆମର ପଡ଼ିବ। ଫାଷ୍ଟ ଆମ ପାଖରୁ ଷ୍ଟାର୍ଟ କରିବା। ଆମେ ରାତିରେ ରହିବା, ଆମର କେବେ ରହିନଥିଲୁ ନା, ଫାଷ୍ଟ ଟାଇମ୍ ରହିବୁ। ତ ପାଖ ଜାଗା ଫାଷ୍ଟ ରହିବା, ଦେନ୍ ଦୂର ଦୂର ଜାଗାକୁ ଯିବା। ଆଉ ଆମର ଏଇଟା ଇପି ଆମର ଇପି ଆମର ସିଝିଗଲା, ତାକୁ ଗୋଟେ ଜାଗାରେ ରଖିବା। ଦେନ୍ ଆମେ କରିବା କ'ଣ, ସେଟା କରିବା କଷିବା। ଏଇ ଜରି, ହଁ, ଏଠି ସାଇଜ୍ କରି, ହଁ ରହିଲା, ସେଇଟା ରହିଲା। ଦେନ୍ ଆମେ ଲଗେଇବା ପୁଣି ଗ୍ୟାସ୍ ଆମର। ଏଇଟା କଷିବା, ଏଇଟା ଟିକେ ବାହାର କରିଦେ।
ମତେ ଦେଖା।
କଷିକି ଟିକେ ମସଲା ପକେଇବା। ଆଉ ଏଠି ପବନ ଦେଉଛି ବୋଲି ଏଇ ପଟିଟା ଏଇ କଡ଼ରେ ଲଗା ହେଇଛି। ଏଠି ଲାଗିଛି, ଇଏ ଷ୍ଟୋଭ୍ ଲାଗିଛି। ଆମର ରୋଷେଇଆ ରୋଷେଇ କରୁଛନ୍ତି। ଏଠି ଥୁଆ ହେଇଛି ଆମର ଇପି। ତ ତେଲ ଫେଲ ଢାଳିବା, ଦେନ୍ ଆମ ଜିନିଷ ଆମ କାମ କରିବା। ତେଲ ପକେଇବା। ମିସ୍ତ୍ରୀ ବାବୁ ଆମର କରୁଛନ୍ତି ରୋଷେଇଆ, ଚାଇନିଜ୍ ରୋଷେଇଆ ଆସିଛନ୍ତି। ଆମର ମସଲା ପଇଲା, କଷା ହେଉଛି। ତାପରେ ଏଇନା ଇପି ପଡ଼ିବ।
କ'ଣ ଛେକ କଲେ ଛିଙ୍କ ହେଲାଣି।
ଆଉ ଚିକେନ୍ ଭଳିଆ ବାସିଲାଣି ବେ। ଏକର ଲାଗିଛି ମସଲା ଟିକେ ତୋ ସାଇଡ଼୍, ଏକର ସାଇଡ଼୍।
କ'ଣ ଏମିତି ଛେକ କଲା ଯେ ଛିଙ୍କ ହେଲା?
ବାସ୍ନା ହେଉଛି। ଆଉ ଚାଲନ୍ତୁ ମ୍ୟାଗି ପକେଇବା। ହେଇଗଲାଣି ଆସ୍ତେ ଆସ୍ତେ ମସଲା କରିବା। ତ ମ୍ୟାଗି ପକେଇଦେଲେ। ଚାରିଟା ମ୍ୟାଗି ଆଣିଥିଲୁ ଆମେ ତିନି ଜଣ ପାଇଁ। ତ ଘଣ୍ଟା ହେବ, ଦେଖିବା କେମିତି ହେଉଛି ଜିନିଷଟା। ଏଇଟା ଯେଉଁ ଏମିତି ଯେଉଁ ଚପା ଭଳିଆ ହେଇଛି, ସେଇଟା କ'ଣ ପାଇଁ?
କୋଉଟା?
ଏଇ ଯେଉଁ ଚା ଫା ଢାଳିବା ପାଇଁ ନାଇଁ? ଓହୋ, ଏଇଟା ମ ଏଇ ଯେଉଁ ରାଇଟ୍ ସାଇଡ଼୍। ତ ମସଲା କେତେ କ'ଣ ପକେଇ ଚାଲିଛି।
ଲୁଣ ସବୁ ପକେଇଦେଲ କି?
ଲୁଣ ପଡ଼ିନି ଟୋଟାଲି, ବାଗେଇ ପକା।
ଆଉ ପକା, ଆଉ ପକା।
ଆଉ ବି ଆଉ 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 କୋଉଠି ପାଣି ଅଛି?
ଇଏ ଅଛି ପାଣି। ସିଝା ହେଲାଣି କି? ସିଝାରେ ଅଧିକ ଲୁଣ ଦରକାର ନାହିଁ କି?
ମୁଁ କଣ ଜାଣିଛି। ଲାଗିଗଲା ବେ, ହେଲା ଆଉ ପୁରା ଖେଚୁଡ଼ି ଭଳିଆ ଦେଖାଯାଉଛି।
हमारे यहाँ ऐसा ही होता है।
ନା, ଏମିତି ମୁଁ ଭାଇ।
ଆଉ ଟିକେ ମସଲା ଦରକାର ଥିଲା, କ'ଣ ଚିକେନ ମସଲା, ଗରମ ମସଲା ଟିକେ ଦରକାର ଥିଲା ଆଉ।
ହଁ, ତଥାପି ଆଉ କେତେ ସମୟ ଯିବ?
ହେଇଗଲାଣି, ଆଉ କ'ଣ?
ହେଇଗଲାଣି। ନେଇ ଆସିଲୁ, କାଢ଼ିବାକୁ ଜାଗା ନାହିଁ। କେମିତି କଢ଼ା ହେଉଛି, କାଢ଼ିବୁ କେମିତି, ଖାଇବୁ କେମିତି? ତା ବରଡ଼ା ପତ୍ର ହାତ କଟିଗଲା, ଦେଖ କେମିତି, କୋଉଠି ହାତ କଟିଗଲା। ସୋ ସ୍ୟାଡ୍ ଭାଇ, ସୋ ସ୍ୟାଡ୍ ବ୍ରୋ। ହଁ, ତା ପାଣି ହାତ ଟିକେ ଦେଇଦେ, ଧୋଇ ଦଉ, ତାର ହାତରେ କାଟିଦେବା।
ତ ଇଏ ହେଉଛି
ତାରେ ଖାଇବା ଆଉ।
ଦହି ଆଳୁ ଦମ।
ଦହି ଆଳୁ ଦମ। ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ତ ଚାଲ ଟେଷ୍ଟ କରିବା। କୋଉଥିରେ ଖାଇବା? କୋଉଥିରେ? ହାତରେ ଖାଇବା, ହାତରେ ହିଁ ଖାଇବା।
Cheers.
Cheers. Test କରିବା, ଦେଖିବା କେମିତି ଲାଗୁଛି। କେମିତି ଲାଗିଲା?
So sexy.
କେମିତି ଲାଗିଲା? କେମିତି ଲାଗିଲା?
So sexy.
ଭଲ ଲାଗିଛି, ଭଲ ଲାଗୁଛି, ସୁନ୍ଦର ଲାଗିଲା ଖାଇବାଟା।
ଭଲ ଥିଲା, ଟିକେ ଭଲ ହେଇପାରିଥାନ୍ତା।
ଖାଲି ଆମେ ପୁରା ବନ୍ଦ ବାନ୍ଦ କରିଦେଲୁ, ତ ଘରକୁ ଯିବା ଟାଇମ୍ ହେଇଗଲାଣି। ତ ଏତିକି ରହିଲା ଭିଡ଼ିଓ। ଆଉ ଯେଉଁ ଯିବା ତ ପୁରା ଭଲ ଜାଗା ଯିବା, ରାତିରେ ରହିବା, ହେଲା କି? ରହିବା ନା ନାହିଁ? ରହିବା। ତ ଚାଲନ୍ତୁ, ବାଏ ବାଏ।